ଆସିକି ବହି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ପାଣି ବହି ଚାଲିଛି। Hello, hi, Jay Jagannath, welcome to my channel. ସୁପ୍ରଭାତ ସମସ୍ତଙ୍କୁ। ଚାଲନ୍ତୁ, ଆଜିର ପୁରା ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ପୁରା ଡାଇରେକ୍ଟ ଜାଗା ଉପରେ। ଦେଖନ୍ତୁ, ଆଜିର ଗୋଟେ ନୂଆ ଜାଗା ଆସିଛି, ଯାହାର ନାଁ ହେଉଛି ରାବଣଧର, ଯେଉଁଟାକି ଆମ କଳାହାଣ୍ଡି ଜିଲ୍ଲାରେ ଏକ ଜଳପ୍ରପାତ ନାମ ନାମିତ ଅଛି। ଚାଲନ୍ତୁ ଦେଖିବା ଏଇଟା କେତେ ସୁନ୍ଦର ଜାଗାଟା ସେ ରାବଣଧର। ଦେଖନ୍ତୁ, ମୋ ପଛପଟେ ଡାଇରେକ୍ଟ ଅଛି, ଡାଇରେକ୍ଟ ଜାଗା ଉପରେ ଭିଡ଼ିଓ ସୁଟ୍। ଦେଖନ୍ତୁ କେତେ ସୁନ୍ଦର ଜାଗାଟା ଉପଭୋଗ କରିବା ପାଇଁ ଅଛି। ଦେଖନ୍ତୁ ଲୋକର କେତେ ଭିଡ଼। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଫାଷ୍ଟ ଏଣ୍ଟ୍ରି ଗେଟ୍ ଆପଣ 30 ଟଙ୍କା ଟିକେଟ୍ ଦେଇକି ଏଣ୍ଟ୍ରି କରିବେ। ଟିକେଟ୍ ଗାଡ଼ି ଡାଇରେକ୍ଟ ଏପଟେ ଆସିବେ। ଏପଟେ ଗାଧୋଇବା ପାଇଁ ମନା ଅଛି, କିନ୍ତୁ ଦେଖନ୍ତୁ କେତେ ଲୋକମାନଙ୍କର ଭିଡ଼ ଅଛି ଏଠି। ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟି, ଏନ୍ଜୟମେଣ୍ଟ ପାଇଁ ବଢ଼ିଆ ଅଛି। ଆପଣ ରୋଷେଇ ପାଇଁ ଏପଟେ ରୋଷେଇ କରିବା ପାଇଁ ବି ସୁବିଧା ଅଛି। ଏପଟେ ବହୁତ ଲୋକ ଦେଖିବି, ଆପଣଙ୍କୁ ରୋଷେଇ ସ୍ଥାନକୁ ନେଇକି ଗଲେ ଆପଣ ଦେଖେଇଦେବି କେତେ ଲୋକ ରୋଷେଇ କରନ୍ତି। ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ବ, ଚାରିଆଡ଼େ ପାହାଡ଼, ମଝିରେ ଝରଣା, ଯାହାର ନାଁ ହେଉଛି ରାବଣଧର। ଯେତେବେଳେ ବି ଆପଣ ଆସନ୍ତି, ଆସିବା ପାଇଁ କେବେ ବି ଭୁଲିବେ ନାହିଁ। ରାବଣଧର କଳାହାଣ୍ଡି ଜିଲ୍ଲାର ଏକ ମୁଖ୍ୟ ଜଳପ୍ରପାତ। ଗୋଟେ ହେଉଛି ଫୁଲି ଝରଣା, ଆଉ ଗୋଟେ ରାବଣଧର। ଜମା ବି ଆସିବା ପାଇଁ ଭୁଲିବେନି। ଥରେ ଆସିବେ କଳାହାଣ୍ଡି, ଯେତେବେଳେ ଆସିବେ ଆପଣ ରାବଣଧର ବି ଆସିବେ ଯେମିତି ହେଲେ। ଦେଖନ୍ତୁ କେତେ ଲୋକମାନେ ଅଛନ୍ତି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟା। ଭାଇ ଖାଲି କନ କନ ହେଉଛି ଉପରୁ ଯିବ ବୋଲି, କିନ୍ତୁ କିଛି କ'ଣ ହବ, ସବୁ ତ ସରିଲାଣି, ଆଉ କନ କନ ହେଲେ କ'ଣ? ଏଠି କିନ୍ତୁ ଗାଧୋଇବା ପାଇଁ ମନା ଅଛି।
ମନା ଅଛି, ଆଗରେ ଉପରେ।
ଏଇଟା ହେଉଛି ଛୋଟ ପିଲାଙ୍କର ଖେଳିବା ସ୍ଥାନ। ଛୋଟ ପିଲାମାନେ ଆସିକି ଏଠି ଏନ୍ଜୟ କରିପାରିବେ। ଦେଖନ୍ତୁ, ପୁରା ଫ୍ରଣ୍ଟେଜଟା ଦେଖୁଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ବର୍ତ୍ତମାନ ଆମେ ଯେଉଁଠି ଯାଇଥିଲେ, ଯେଉଁ ରାବଣଧର, ସେଇଟା ଯେଉଁ ୱାଟରଫଲ୍ଟା, ସେଠି ଗାଧୋଇବା ପାଇଁ ପରମିସନ୍ ଦେଉନାହାନ୍ତି। କିନ୍ତୁ ୱାଟରଫଲ୍ର ଏଣ୍ଟ୍ରି ଗେଟ୍ ଯେଉଁଠି ରହୁଛି, ପ୍ରଥମ ଏଣ୍ଟ୍ରି ଗେଟ୍, ସେଠି ଆପଣ 30 ଟଙ୍କା ନେଉଛି ଟିକେଟ୍ କହିଛି ଫାଷ୍ଟରୁ। ତା ସାଙ୍ଗେ ସେଠି ରୋଷେଇ ବି ସେଇଠି କରିବେ, ଭିତରକୁ ଏଣ୍ଟ୍ରି କରିବେନି, କିନ୍ତୁ ବାହାରେ ରୋଷେଇ ଆରାମସେ କରିପାରିବେ। ୱାଟରଫଲ୍ ଯେହେତୁ ଗାଧୋଇବା ପାଇଁ ପରମିସନ୍ ନାହିଁ, ଏ ୱାଟରଫଲ୍ ଜଷ୍ଟ ପଛକୁ ଦେଖନ୍ତୁ, ଏଇଟା ଗୋଟେ ଗାଧୋଇବା ଅଛି। ଏଇ ଯେଉଁ ପୋଲଟା ଦେଖନ୍ତୁ, ମୋ ପଛରେ ଯେଉଁ ପୋଲଟା ଅଛି, ଦେଖନ୍ତୁ ପୋଲଟେ, ଏଇ ପୋଲ ତଳେ ଆରାମସେ ସେଇ ୱାଟରଫଲ୍ ଯେଉଁ ପାଣିଟା ଆସିକି ବହି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ପାଣି ବହି ଚାଲିଛି। ଏଇଠି ଆପଣ ଆସିକି ଗାଧେଇ ପାରିବେ। ବର୍ତ୍ତମାନ ଖରା ପୁରା ଦୂର ଦୂର ହେଇକି ପଡ଼ୁଛି, ତ ଝାଳ ପୁରା ଦେହ ହାତ ପୁରା ବହୁତ ପ୍ରକାର ଅବାଗିଆ ଲାଗିଲାଣି ଗାଧୋଇବା ପାଇଁ। ବର୍ତ୍ତମାନ ଆମେ ଗାଧେଇବୁ। ଅଲରେଡ଼ି ଭାଇ ମୋର ଅଲରେଡ଼ି ପାଣିରେ ପଶିଗଲାଣି। ଦେଖନ୍ତୁ, ଦେଖନ୍ତୁ କେମିତି ଝରି ଯାଉଛି ପାଣି।
ठंडा ठंडा।
ପୁରା ଥଣ୍ଡା।
ठंडा पानी से नहाना चाहिए।
ବାଗେଇକି ଏଠି ଯେତେବେଳେ ବି ଆସିବେ ଗାଧେଇବେ, ଯୋଉଠି ଯୋଉ ଝରଣା ଯାଆନ୍ତୁ ବାଗେଇକି ଗାଧେଇବେ। ଯେହେତୁ ଆମର ଗୋଡ଼ ଖସିଯିବାର ବହୁତ ସମ୍ଭାବନା ଥାଏ ଶିଉଳିରେ, ବାଗେଇ ସବୁବେଳେ ଗାଧେଇବେ। ଏଇଟା ହେଉଛି ଆମର ରୋଷେଇ କରିବାର ପ୍ଲେସ୍। ଚାଲନ୍ତୁ ଦେଖିନେବା। ଦେଖନ୍ତୁ କେତେ ଲୋକ ରୋଷେଇ କରୁଛନ୍ତି, ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ସବୁ ରୋଷେଇ କରୁଛନ୍ତି। ଦେଖନ୍ତୁ, ଯିଏ ବି ଆସିବେ ଏଇଠି ରୋଷେଇ କରିବା ପାଇଁ ପ୍ଲେସ୍ ଅଛି। ଏପଟେ ଗାଡ଼ି ବି ପାର୍କିଂ ହେଉଛି। ଆପଣ ଆରାମସେ ରୋଷେଇ କରିକି ଏଠି ଖାଇକି ଫ୍ୟାମିଲି ସହ ଆସିକି ଯାଇପାରିବେ। ବହୁତ ସୁନ୍ଦର ଜାଗା। ଯେମିତି ବି ହେଲେ ଆପଣ ଯେତେବେଳେ ବି ଆସିବେ କଳାହାଣ୍ଡି, ରାବଣଧର ବୋଲି ଗୋଟେ ଜାଗା ଅଛି, ଯେମିତି ଫୁଲରି ଝରଣା ଜଳପ୍ରପାତ ପରି ଏଇଟା ବି ସେମିତି ରାବଣଧର ଜଳପ୍ରପାତ। ଜମା ବି ଭୁଲିବାନି ଯେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠି ଆସିବା ପାଇଁ ଯେମିତି ହେଲେ ଚେଷ୍ଟା କରିବେ। ଆପଣ ଫ୍ୟାମିଲିମାନଙ୍କ ସହ ଆସନ୍ତୁ ଏବଂ ମଜା କରି ଯାଆନ୍ତୁ। ଚାଲନ୍ତୁ ଦେଖିବା କ'ଣ ଏବେ ରୋଷେଇ ହେଇଛି।
ଏଇଟା ପକେଇଲୁ, ଫଟୋ ଉଠା ଦେ, ଏଇଟା ପକା। ଯେହେତୁ ଆମର ଡ୍ୟୁଟି ଥିଲା, ଆମେ ସେଠି କେବଳ ଚିକେନ୍ ପକୋଡ଼ା କରିକି ଖାଇ ଦେଇକି ଆସିଲୁ ଭାରି। ଏବେ ଆମେ କ୍ୟାମ୍ପରେ କ'ଣ ହେଇଛି ଖାଇବାକୁ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଖାଇବା ପାଇଁ ହେଇଛି କ୍ୟାମ୍ପରେ। ସମସ୍ତଙ୍କ ସବୁ ସରିଯିବ, ଆଙ୍କର ଖାଇବା ସରିବନି। ଦୁନିଆରେ ସମସ୍ତଠୁ ଭୋକ ଆଙ୍କୁ ଫାଷ୍ଟ ହୁଏ। 10ଟା ବେଳୁ ଯାକ ଭୋକ ହେଇଯାଏ। ଏ ଦେଖନ୍ତୁ କେମିତି ଖାଉଛି।
ହେଉଟା ଶିଖିତା।
ସକାଳ
ଯା ହେଇ ନେଳି ଗଞ୍ଜି।
ଆଜି ହେଇଛି ଭାତ, ଡାଲି, ଶାଗ ଭଜା, ଚିଲି କୋବି।
ପିନ୍ଧିଲୁ ନା ହେଇ ନେଳି ଗଞ୍ଜି।
ମତେ ମୋ ସବସ୍କ୍ରାଇବର ଦେଖିଲେ, ମୁଁ ଯାଉ ସବୁ ପଠେଇଛି, ଦେଖିଲେ ମୋର ଏମିତି କହୁଛି, ସେ ସବୁ ଅନସବସ୍କ୍ରାଇବ କରିଦେବେ, ଡିଲିଟ୍ କରିବୁ।
ଖାଲି ତା ହିଷ୍ଟ୍ରି ଖାଲି ଦେଖିବି, ଖାଲି ହିଷ୍ଟ୍ରି।
ଚାଲନ୍ତୁ ଏବେ ଖାଇବା।
ଆଉ କିଛି ଦେଖିବିନି, ଖାଲି ହିଷ୍ଟ୍ରି ଦେଖିବି ନା ଟିକେ।